ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ସବୁଠାରୁ କ୍ରିକେଟ ଜଗତର ବଡ଼ ଖବର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିସିସିଆଇ ଘୋଷଣା କରିଛି ଚାରୋଟି ଟେଷ୍ଟ ମ୍ୟାଚ୍ ଓ ତିନୋଟି ୱାନଡେ ମ୍ୟାଚ୍, ଯେଉଁଥିରେ ଭାରତୀୟ ଦଳ ଖେଳିବାକୁ ଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ଅଧିନାୟକ ମାତ୍ର ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି। କିନ୍ତୁ ବନ୍ଧୁମାନେ, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ଉପ ଅଧିନାୟକ କେ ରାହୁଲ, ଏହି ଦୁଇ ଜଣ ମିଶିକି ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆ ପାଇଁ, ଯେଉଁଥିରେ ପ୍ରଥମ ଟେଷ୍ଟ ମ୍ୟାଚରେ କେବେ ଖେଳାଯିବ ଏବଂ କେଉଁ ଦିନ ହେବ ଓ କେଉଁ ସମୟରେ ଖେଳାଯିବ ଓ ଭାରତୀୟ ଦଳ ପାଇଁ କେଉଁ କେଉଁ ଖେଳାଳିକୁ ପ୍ରଥମ ଟେଷ୍ଟ ମ୍ୟାଚରେ ଜାଗା ମିଳିବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଖବର ଦେବୁ। ଆପଣ ଯଦି ଚାହୁଁଛନ୍ତି ବିରାଟ କୋହଲି ଓ ଈଶାନ କିଶାନ ଓ ଶୁଭମନ ଗିଲ୍, ଏହି ତିନି ଜଣ ମଧ୍ୟରୁ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ୱାନଡେ ଓ ତିନୋଟି ଟି-20 ମ୍ୟାଚ୍ ଭାରତୀୟ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିଲା, ଯେଉଁଥିରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର ତିନୋଟି ୱାନଡେ ଓ ଦୁଇଟି ଟି-20 ସିରିଜ ମ୍ୟାଚ୍ ଜିତି ନିଜର ନାମରେ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ବନ୍ଧୁମାନେ, ଭାରତୀୟ ଦଳର ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ଗତକାଲି ଫେବୃଆରୀ ମାସରେ 9 ତାରିଖରୁ 13 ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁର ଗ୍ରାଉଣ୍ଡରେ। ହଁ ଦର୍ଶକ ବନ୍ଧୁ, ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଖେଳାଯିବ। ସକାଳେ 9ଟା ଅଧେ ଏମ୍କୁ ଆରମ୍ଭ ହେବ। ଭାରତୀୟ ଦଳ ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11 କ'ଣ ରହିବ, ଆମେ ଯଦି କଥାବାର୍ତ୍ତା କରିବା, ତାହେଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ଉପ ଅଧିନାୟକ କେ ରାହୁଲ ଓପନିଂ ଯୋଡ଼ିରେ ଆସିପାରନ୍ତି।